ମୋତିଚୁର ଲଡ଼ୁ ସବୁବେଳେ ଆମେ ବଜାରରୁ କିଣିକି ଆଣିଥାଉ। ଆଜି ମୁଁ ଆପଣମାନଙ୍କ ସହିତ 15 ମିନିଟ୍ରେ ବନିଯାଉଥିବା ମୋତିଚୁର ଲଡ଼ୁର ରେସିପି ସେୟାର କରିବି। ତା ପୁଣି ବିନା ଛାଞ୍ଚରେ, ବିନା ବୁନ୍ଦି ବନେଇ, ପୁରା ସଫ୍ଟ ରହିବ, ପାଟିରେ ପକାଇବା ମାତ୍ରେ ମିଳେଇଯିବ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ଅନୁରୋଧ ରହିଲା, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓର କିଛି ପାର୍ଟ ପସନ୍ଦ ଆସିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ମୋତିଚୁର ଲଡ଼ୁ ବନେଇବା ପାଇଁ ପ୍ରଥମେ ଗୋଟେ ବ୍ୟାଟର ବନେଇବା। ସେଥିପାଇଁ ଗୋଟେ ବାଉଲ୍ ନେବା। ବାଉଲରେ ମୁଁ ଏଠି 1.5 କପ୍ ବେସନ ନେଉଛି। ଆପଣ ଏଠି କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଯେହେତୁ ଆମେ ମିଠା ଜିନିଷ ବନାଉଛେ, ମିଠାର ବାଲାନ୍ସ ରହିବା ପାଇଁ ଏଠି 1 ପିଞ୍ଚ ଆମେ ଏଠି ଦେଇଦେବା ଲୁଣ, ମାନେ ଖାଇବା ଲୁଣ ଏଠି ମୁଁ ୟୁଜ୍ କରିଛି। ଖାଇବା ସୋଡ଼ା ଜମା ବି ଏଠି ୟୁଜ୍ କରିବେନି। ତାପରେ କ'ଣ କରିବେ, ଯେଉଁ କପ୍ରେ ମାପିକି ଆପଣ ବେସନ ନେଇଥିଲେ ସେଇ କପ୍ରେ ମାପିକି ଆପଣ ପାଣି ୟୁଜ୍ କରିବେ। ଯେତିକି ବେସନ ନେଇଥିବେ ସେତିକି ହିଁ ଏଠି ପାଣି ଦେବେ। ପାଣି ଦେଇସାରିଲା ପରେ ଆକୁ 1ରୁ 2 ମିନିଟ୍ ଫେଣ୍ଟି ଦେବେ, ଯେମିତି ବେସନରେ କିଛି ବି ଲମ୍ପସ୍ ନ ରହିବ ବା ବିଣ୍ଡା ନ ରହିବ। ଦେଖିପାରୁଥିବେ, ମୁଁ ଏଠି ଭଲସେ ଫେଣ୍ଟି ନେଇଛି। ମୁଁ ଆପଣଙ୍କୁ ଗୋଟେ ଚାମଚରେ ଦେଖେଇ ଦେଉଛି। ବ୍ୟାଟରର କନସିଷ୍ଟେନ୍ସି ଏତିକି ହିଁ ରଖିବେ, ବେଶୀ ପାଣିଆ ରଖିବେନି ନା ବେଶୀ କାଠୁଆ ରଖିବେନି। ଏବେ ଆମେ ଛାଣିବା। ଛାଣିବା ପାଇଁ ମୁଁ ଏଠି ତେଲକୁ ଭଲସେ ଗରମ କରି ନେଇଛି। ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ପ୍ରଥମେ ତେଲକୁ ଗରମ କରିସାରିଲା ପରେ ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିବେ, ଲୋ ଜମା ବି କରିବେନି। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଟୋଟାଲି ଛାଣିବେ। ତାପରେ ଏମିତି ଟିକେ ବ୍ୟାଟର ପକାଇ ନେବେ। ଯଦି ବ୍ୟାଟର ପୁରା ଉପରେ ଭାସୁଥିବ, ଏମିତି ବବଲ୍ ଆସୁଥିବ, ଜାଣେ ଯେ ତେଲ ପୁରା ପରଫେକ୍ଟ ଗରମ ଅଛି। ଏବେ ଆମେ କ'ଣ କରିବା ନା ଚାମଚରେ ଏମିତି ବ୍ୟାଟର ନେବା, ଯେମିତି ଆମେ ପକୁଡ଼ି ବନାଏ ନା ସେହିପରି ବନେଇ ପକାଇବେ। ଜମା ବି ସେପ୍ ଫେପ୍ କିଛି ବି ରଖିବେନି, ମନ ଇଚ୍ଛା ଏମିତି ଢାଳି ନେବେ। ଯେତିକି ଆପଣଙ୍କର ଜାଗା ହେବ କଡ଼େଇରେ ସେତିକି ହିଁ ଦେଇଦେବେ। ଦେଖିପାରୁଥିବେ, ମୁଁ ଏଠି ଗୋଟେ ଚାମଚ ସାହାଯ୍ୟରେ ସବୁ ବ୍ୟାଟରକୁ ପକାଇ ନେଉଛି। ପକାଇ ନେଇ ସାରିଲା ପରେ ଫ୍ଲେମ୍କୁ ମିଡ଼ିୟମ୍ ରଖିକି ପାଖାପାଖି 2ରୁ 3 ମିନିଟ୍ ଛାଡ଼ିଦେବେ। 2ରୁ 3 ମିନିଟ୍ ପରେ ଆପଣ ଗୋଟେ ଏମିତି ଗୋଟେ ଛଣା ନେବେ। ଛଣା ସାହାଯ୍ୟରେ ଟିକେ ଓଲଟେଇ ନେବେ, ଯାହାଫଳରେ ସବୁ ପଟ ଭଲସେ ପୁରା କ୍ରିପ୍ସି ହେଇକିରି ଛାଣି ହେଇଯିବ। ତାପରେ 2ରୁ 3 ମିନିଟ୍ ଛାଡ଼ିଦେବେ। ଯେତେବେଳେ ବବଲ୍ ଆସିବା ବନ୍ଦ ହେଇଯିବ, ଆପଣ କ'ଣ କରିବେ ନା ଆକୁ ଭଲସେ ଛାଣି ନେବେ। ଦେଖିପାରୁଥିବେ, ମୁଁ ଏଠି ଛାଣି ନେଉଛି। ଏହିପରି ଆପଣ କ'ଣ କରିବେ ନା ସବୁକୁ ବନେଇ ନେବେ। ଯେତେବେଳେ ବନଉଛନ୍ତି ଏକାଥରେ ମୋଟା କିରି ବନେଇବେନି। ଯଦି ମୋଟା ବନେଇବେ ତାହେଲେ ଜମା ବି କ୍ରିପ୍ସି ବନିବନି। ଯଦି କ୍ରିପ୍ସି ନ ବନିବ, ଆମେ ଗ୍ରାଇଣ୍ଡିଙ୍ଗ କଲାବେଳେ ଭଲସେ ଗ୍ରାଇଣ୍ଡ ହେବନି, ଯେଉଁ ମୋତିଚୁର ଲଡ଼ୁର ଯେଉଁ ଦାନାଟା ଭଲସେ ଆସିବନି। ଦେଖିପାରୁଥିବେ, ଏହିପରି ମୁଁ ମଧ୍ୟ ସେକେଣ୍ଡ ବ୍ୟାଚ୍ ଛାଣି ନେଇଛି। ଏବେ ଆମେ କ'ଣ କରିବା ନା ଏହିପରି ସବୁକୁ ଛାଣିକିରି ଗୋଟେ ଏମିତି ପ୍ଲେଟ୍ରେ ରଖିନେବା। ଦେଖନ୍ତୁ, ଏଠି ଜମା ବି ସେପ୍ କିଛି ନାହିଁ। ଆପଣ ଯେମିତି ପକୁଡ଼ି ବନାନ୍ତି ସେହିପରି ହିଁ ଏଠି ସବୁକୁ ବନେଇକି ରେଡ଼ି କରିନେବେ। ଏବେ ଆମର ଜଷ୍ଟ ଟିକେ ନଖ ଉଷୁମ ଥଣ୍ଡା ହେଇଗଲା ପରେ ଏଠି କ'ଣ କରିବେ ନା ଗୋଟେ ମିକ୍ସିଂ ଜାର୍ ନେବେ। ଜାର୍ରେ ସବୁକୁ ଏମିତି ଭାଙ୍ଗିକିରି ହାତରେ ଦେବେ, ଏକାଥରେ ବଡ଼ ବଡ଼ ସେପ୍ରେ ଦେବେନି। ଆଉ ଯେତେବେଳେ ଆପଣ ଗ୍ରାଇଣ୍ଡିଙ୍ଗ କରୁଛନ୍ତି ଅଳ୍ପ ଦେବେ, ବିନା ପାଣି ଦେଇକି ପଲ୍ସ ମୋଡ଼ରେ ରଖିକି ଦରଦରା ଭାବେ ଗ୍ରାଇଣ୍ଡ କରିନେବେ। ଦେଖିପାରୁଥିବେ, ମୁଁ ଏଠି ସବୁକୁ ଗ୍ରାଇଣ୍ଡ କରି ଆଣିଛି। ଆଉ ଦାନା ଦେଖନ୍ତୁ କେତେ ବଢ଼ିଆ ଆସିଛି, ପୁରା ମୋତିଚୁର ଲଡ଼ୁର ଦାନା ପରି ହିଁ ଆସିଛି। ପୁରା ଟିକ୍ ଟିକ୍ ଦାନା ଥିବ, ସେହିପରି ହିଁ ରଖିବେ। ଏବେ କ'ଣ କରିବେ ନା ଏହିପରି ସବୁକୁ ଗ୍ରାଇଣ୍ଡ କରିନେବେ, ଆଉ ପାଣି ଦେବେନି, ସେମିତି ଦରଦରା ଭାବେ ଗ୍ରାଇଣ୍ଡ କରିବେ। ମୁଁ ଏଠି ସବୁକୁ ଗ୍ରାଇଣ୍ଡ କରିକି ଗୋଟେ ପ୍ଲେଟ୍ରେ ରଖିନେଇଛି। ଆପଣମାନେ ଦାନା ଦେଖିପାରୁଥିବେ, କେତେ ଭଲ ଦାନା ଆସିଛି। ଏବେ ଆକୁ ଗୋଟେ ସାଇଡ଼୍ରେ ରଖିନେବା। ଚାଲନ୍ତୁ ଲଡ଼ୁ ବନେଇବା ପାଇଁ ପ୍ରୋସେସ୍ ଷ୍ଟାର୍ଟ କରିବା। ସେଥିପାଇଁ ଗୋଟେ ଏମିତି କଡ଼େଇ ନେବେ। କଡ଼େଇରେ ଆପଣ ଯେତିକି ବେସନ ନେଇଥିବେ ସେଇ କପ୍ରେ ମାପିକି ସେତିକି ହିଁ କ'ଣ କରିବେ ନା ଚିନି ୟୁଜ୍ କରିବେ। ମୁଁ ଏଠି ଗୋଟେ କପ୍ ଚିନି ନେଇଛି, ତା ଛଡ଼ା ଆହୁରି 2ରୁ 3 ଚାମଚ ଚିନି ଅଧିକା ନେଇଛି। ଯେତିକି ଆପଣ ଚିନି ନେବେ ସେତିକି ଆପଣ କ'ଣ କରିବେ ନା ପାଣି ଏଠି ୟୁଜ୍ କରିବେ। ମିଠା ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଯଦି ଆପଣ ଅଧିକା ମିଠା ଖାଉଥିବେ ତାହେଲେ ଅଧିକା ଚିନି ଏଠି ୟୁଜ୍ କରିପାରିବେ, ଯଦି କମ୍ ମିଠା ଖାଉଥିବେ ଟିକେ କମ୍ ଚିନି ୟୁଜ୍ କରିବେ। ତାପରେ ଏଠି ଆମେ ଯେଉଁ ଶିରା ବନିବ ନା, ଗୋଟେ ତାର ବାଲା 2 ତାର ବାଲା ଜମା ବି ଶିରା ବନେଇବେନି। ହାତକୁ ଏମିତି ଲଗେଇବେ, ଯଦି ଚିପକା ଚିପକା ଲାଗୁଥିବ ତାହେଲେ ଶିରା ଆପଣଙ୍କ ପୁରା ପରଫେକ୍ଟ ଅଛି। ମୁଁ ଦେଖିପାରୁଥିବେ, ମୁଁ ଏଠି ଚିନିକୁ ଭଲସେ ଗୋଳେଇ ନେଇଛି। ତାପରେ 2ରୁ 3 ମିନିଟ୍ ଏମିତି ଚିନିକୁ ଫୁଟେଇ ନେବେ। ଫୁଟେଇ ନେଇ ସାରିଲା ପରେ ହାତରେ ଏମିତି ପ୍ରଥମେ କ'ଣ କରିବେ ନା ଚେକ୍ କରିନେବେ। ହାତରେ ଏମିତି ଟିକେ ମାରିବେ, ଯେମିତି ଆମେ ତେଲ ଧରିଲା ବେଳେ ଯେମିତି ଚିପକା ଲାଗେ ସେହିପରି ଯଦି ଚିପକା ଲାଗୁଥିବ ଜାଣିବେ ଯେ ଆପଣଙ୍କ ଶିରା ପୁରା ହେଇଗଲାଣି। ଆଉ ବେଶୀ ତାରବାଲା ଶିରା ବନେଇବେନି। ଯଦି ବେଶୀ ତାରବାଲା ଶିରା ବନେଇବେ ତାହେଲେ ଆମ ଲଡ଼ୁଟା ପୁରା ଟାଣ ବନିଯିବ। ଏବେ ଆମେ କ'ଣ କରିବା ନା ବଜାର ପରି କଲର୍ ଆସିବା ପାଇଁ ମୁଁ ଏଠି କିଛି ରେଡ଼୍ ଫୁଡ଼୍ କଲର୍ ଦେଇଦେଉଛି। ଦେଇସାରିଲା ପରେ ଆପଣ କ'ଣ କରିବେ ନା ପ୍ରଥମେ ଗୋଳେଇ ନେବେ। ଦେଖିପାରୁଥିବେ, ମୁଁ ଏଠି ଗୋଳେଇ ନେଇଛି। ଏବେ ଆମେ କ'ଣ କରିବା ନା ଲଡ଼ୁରେ ୟୁଜ୍ କରିବା ଚାରୁମଗଜ। ଚାରୁମଗଜ ଆପଣ ନିଶ୍ଚୟ ୟୁଜ୍ କରିବେ। ମୋତିଚୁର ଲଡ଼ୁରେ ତ ଆପଣମାନେ ଦେଖିଥିବେ ଚାରୁମଗଜ ହିଁ ୟୁଜ୍ ହେଇଥାଏ। ଯଦି ଆପଣଙ୍କ ପାଖରେ ଥିବ ୟୁଜ୍ କରିବେ, ନହେଲେ ନାହିଁ ସ୍କିପ୍ କରିପାରିବେ। ମୁଁ ଏଠି 1ରୁ 1.5 ଚାମଚ ଚାରୁମଗଜ ଦେଇଦେଉଛି। ତା ସହିତ ଲଡ଼ୁର ଭଲ ବାସ୍ନା ଆସିବା ପାଇଁ ମୁଁ ଏଠି କ'ଣ କରୁଛି ନା ଅଳ୍ପ ଟିକେ ଗୁଜୁରାତିକି ଛେଚି ନେଇଥିଲି। ଗୋଟେ ଗୁଜୁରାତିକି ଛେଚିକି ଦେଇଦେବି। ଦେଇସାରିଲା ପରେ ଆକୁ ଗୋଳେଇ ନେବେ। ତାପରେ ଫ୍ଲେମ୍କୁ ଏଠି ଲୋ ଟୁ ମିଡ଼ିୟମ୍ ରଖିବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଯେଉଁ ପକୁଡ଼ିକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ସବୁ ପକୁଡ଼ି ଗ୍ରାଇଣ୍ଡିଙ୍ଗ ଏଠି ଦେଇଦେବା। ଦେଇସାରିଲା ପରେ ଏଠି ଆପଣ କ'ଣ କରିବେ ନା କଣ୍ଟିନ୍ୟୁଅସଲି 1ରୁ 2 ମିନିଟ୍ ଏଇପରି ଶିରା ସହିତ ଭଲସେ ମିଶାଇ ନେବେ, ଯାହାଫଳରେ ପୁରା ଆବଜର୍ଭ କରିଯିବ, ଦାନା ପୁରା ଫୁଲିଯିବ। ଆଉ ଫ୍ଲେମ୍କୁ ଏଠି ମିଡ଼ିୟମ୍ ହିଁ ରଖିବେ, ଲୋ କରିବେନି ନା ହାଇ କରିବେନି। ଦେଖିପାରୁଥିବେ, ମିଡ଼ିୟମ୍ ଫ୍ଲେମ୍ରେ ମୁଁ ପାଖାପାଖି 1ରୁ 2 ମିନିଟ୍ ଏଇପରି ଗୋଳେଇକି ଛାଡ଼ିଦେବି। ଫ୍ଲେମ୍କୁ ଏଠି ଜମା ବି ହାଇ କରିବେନି। ଯଦି ହାଇ କରିବେ, କ'ଣ ହେବ ନା ଶିରାଟା ଆମର ଶୀଘ୍ର ଶୁଖିଯିବ ଆଉ ଦାନାଟା ଆମର ଭଲସେ ବନିବନି। ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହିଁ ରଖିବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 3 ମିନିଟ୍ ଛାଡ଼ି ଦେଇଥିଲି। 3 ମିନିଟ୍ ପରେ ଏଠି ଆପଣ କ'ଣ କରିବେ ନା ଆଉ ଥରେ ଭଲସେ ମିଶାଇ ନେବେ, ଯେଉଁ ପର୍ଯ୍ୟନ୍ତ ଆମର ଯେଉଁ ମିଠାର ଡୋଟା ପୁରା କଡ଼େଇରୁ ନ ଛାଡ଼ିଛି, ତା ସହିତ ଗୋଟେ ଶୁଖିଲା ଟାଇପ୍ର ନ ହେଇଛି। ଦେଖିପାରୁଥିବେ, ଏଠି ପୁରା ଶୁଖିଲା ଟାଇପ୍ର ହେଇଗଲାଣି। ଲାଷ୍ଟକୁ ଆମେ କ'ଣ କରିବା ନା ଅଧା ଚାମଚ ଘିଅ ଦେବା। ଘିଅ ଦେଲେ କ'ଣ ହେବ, ମିଠାର ବାସ୍ନା ଆସିବା ସହିତ ଗୋଟେ ମିଠାର ଗୋଟେ ସାଇନ୍ ଭଲ ଆସିଥାଏ। ଆପଣ ନିଶ୍ଚୟ ଦେଖିପାରିବେ, ଆଗ do ଅପେକ୍ଷା ଏ ଡୋର ସାଇନ୍ ଭଲ ଆସିବ। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ କେତେ ସାଇନ୍ ଭଲ ଆସିଛି। ଏବେ ଆମେ କ'ଣ କରିବା ନା 1ରୁ 2 ମିନିଟ୍ ଭଲସେ ମିଶାଇ ନେବା। ମିଶାଇ ସାରିଲା ପରେ ହାତକୁ ଏମିତି ଭଲସେ ଧୋଇ ନେବେ। ପାଣି ହାତ ହେଇକି ଆପଣ କ'ଣ କରିବେ ନା ଏମିତି ଟିକେ ଚେକ୍ କରିନେବେ। ଯଦି ଏମିତି ଗୋଲ ଟାଇପ୍ର ବନି ଯାଉଥିବ, ଜାଣିବେ ଯେ ମିଠା ପାଇଁ do ପୁରା ରେଡ଼ି ସରିଲାଣି। ଏବେ ଫ୍ଲେମ୍କୁ ଅଫ୍ କରିଦେବା। ଏପଟେ ଗୋଟେ ପ୍ଲେଟ୍ରେ ମୁଁ କ'ଣ କରିଥିଲି ନା କିଛି ଘିଅକୁ ଭଲସେ ଗ୍ରେସ୍ କରି ନେଇଥିଲି। ତାପରେ ଏଠି ଆମେ କ'ଣ କରିବା ନା ଯେଉଁ ମିଠା ପାଇଁ do ବନେଇଥିଲେ, ମିଠା ଡୋକୁ କାଢ଼ି ନେବା। କାଢ଼ି ନେଇ ସାରିଲା ପରେ ଏଠି କ'ଣ କରିବା ନା 1ରୁ 2 ମିନିଟ୍ ଟିକେ ଭଲସେ ମିଶାଇ ନେବେ, ଯାହାଫଳରେ କ'ଣ ହେବ ନା ଡୋଟା ପୁରା ଥଣ୍ଡା ହେଇଯିବ, ଯାହାଫଳରେ ଆମକୁ ମିଠା ବନେଇବା ପାଇଁ ସହଜ ହେବ। ଟିକେ ଜଷ୍ଟ ନଖ ଉଷୁମ ଥିବ, ହାତରେ ଧରି ପାରୁଥିବେ, ସେହିପରି ମିଠା ଏଠି ବନେଇବେ। ଦେଖନ୍ତୁ, ମୁଁ ଏଠି 2ରୁ 3 ମିନିଟ୍ ଛାଡ଼ି ଦେଇଥିଲି। 3 ମିନିଟ୍ ପରେ ମୁଁ ଏଠି ଆପଣଙ୍କୁ ଦେଖାଉଛି, ଟିକେ ଜଷ୍ଟ ନଖ ଉଷୁମ ଅଛି। ତାପରେ ଏଠି କ'ଣ କରିବେ ନା ହାତରେ ଆପଣ ଯେତିକି ସେପ୍ର ଚାହୁଁଥିବେ, ମାନେ ବଡ଼, ଛୋଟ କି ମିଡ଼ିୟମ୍, ସେଇ ହିସାବରେ ନେବେ। ନେଇକି ଭଲସେ ଗୋଲ ବନେଇ ନେବେ। ପୁରା ଇଜିଲି ବନିଯିବ, ଟିକେ ବି କ୍ରାକ୍ ଆସିବନି ଆଉ ପୁରା ନରମ ବନିବ। ମୁଁ ଏଠି ବନେଇକି ସବୁ ରେଡ଼ି କରି ନେଇଛି, ଆପଣମାନେ ଦେଖିପାରୁଥିବେ। 150 ଗ୍ରାମ ବେସନରେ କେତେ ସାରା ଲଡ଼ୁ ପୁରା ବନିକି ରେଡ଼ି ହେଇଯାଇଛି। ଏବେ ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକିରି ଦେଖାଉଛି, ଭିତର ଟେକ୍ସଚର୍ କେମିତି ଆସିଛି। ଦେଖିପାରୁଥିବେ, ଉପରର ସାଇନ୍ ଦେଖନ୍ତୁ, ଭିତର ଟେକ୍ସଚର୍ ଦେଖନ୍ତୁ, ପୁରା ଦାନାଦାର ଆସିଛି। କେହି କହିବେନି ଆପଣଙ୍କ ବିନା ଛାଞ୍ଚରେ ବନେଇଛନ୍ତି। ଘରେ ଆକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ବନିଲା ମୋ ସହିତ ନିଶ୍ଚୟ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।